ସମସ୍ତଙ୍କୁ ମୋର ଜୁହାର।
बोलता था कि म्यूजिक है ना, म्यूजिक को मैं प्रस्तुत कर दिया हूँ।
ମୋର ବହୁତ ଖୁସି ଆଜି ଲାଗୁଛେ। ଆଜି ଆମର ଝାରସୁଗୁଡ଼ାରେ ଗୋଟେ ଆମର ଦିଲୀପ ଠାକୁର ମହାରାଜ ଆସିଛନ୍।
अब पानी पोखर का ये घी इस प्रस्तुत किया हूँ। मेरे यहाँ ज्यादा का सब मुझे पागल कर रखा था।
ଯେତେ ଝାରସୁଗୁଡ଼ା ବାସୀ ଖୁସ ଅଛନ୍, ହେତେ ଆମେ କର୍ମକର୍ତ୍ତା ମାନେ ଲୋକଙ୍କ ସେବା ଲାଗି ସବୁବେଳେ ପ୍ରସ୍ତୁତ ଥିସୁ।
रोज 10 इसको क्या पुष्पा का टेबल बोल रहा था कि सब
ଆମର ଯେନ୍ ସେବା ସନାତନ କମିଟି ଅଛନ୍, ତାଙ୍କୁ ତ ମୁଇଁ ଅଶେଷ ଧନ୍ୟବାଦ ଦେମି ଏବଂ ମୋର ଓମେନ୍ସ ଏମ୍ପାୱାରମେଣ୍ଟ ଟିମ୍ କେ ଧନ୍ୟବାଦ ଦେମି ଏବଂ ଆମର ଡିଏସ୍ କ୍ଲବ ମୋର ବଡ଼ ଭାଇ ରାଜୁ ଦାଦା କେ ବି ଧନ୍ୟବାଦ ଦେମି ଯେ କି ଆମେ ତିନିଟା ସଂସ୍ଥା ମିଶିକରି ଏ ପ୍ରୋଗ୍ରାମ କେ ଅର୍ଗାନାଇଜ କରିଛୁ। ଏନ୍ତେ ମୁଇଁ ଆଗରୁ ବି କହିଛେ କି ଏନ୍ତେ ସେବାର କାମ ଏବଂ ଏନ୍ତେ ପୂଜା ପାଠର ଧାର୍ମିକ କାମ ସବୁବେଳେ ଏଇଟା ଚାଲୁଥିବା। ଆଗାମୀ ଦିନରେ ଏନ୍ତେ ସେବାର କାମ ଆର୍ ଧାର୍ମିକ କାମ ସବୁବେଳେ ଚାଲିଥିବା। ଆମର ଯେନ୍ ତିନିଟା କମିଟି ଆମେ ଯେନ୍ ଅର୍ଗାନାଇଜ କରିଛୁ, ଆଉ ବି ଆଗାମୀ ଦିନରେ ଏନ୍ତା ସେବା କାମ ଚାଲବା। ନାଗା ବାବା ଯେନ୍ ଆସିଛନ୍, ଲୋକ ଯେତେ ଖୁଶ ଅଛନ୍, ଫାର୍ଷ୍ଟ ଟାଇମ ଏଇଟା ଝାରସୁଗୁଡ଼ାରେ ଆସିଛନ୍। ଆଉ ଆମର ନାଗା ବାବା ଯେନ୍ ଶକ୍ତି ପ୍ରଦର୍ଶନ କରିଛନ୍, ଯେହେତୁ ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ ଏନ୍ତା ହେଇଛେ ଏବଂ ଓଡ଼ିଶାରେ ହାହାକାର ମଚି ଯାଇଛେ। ମୁଇଁ ଧନ୍ୟବାଦ ଦେମି ମୋର ମିଡିଆ ପାର୍ଟନର ଭାଇମାନଙ୍କୁ କି ଆପଣମାନେ ବି ବହୁତ ମେହନତ କରିଛନ୍ ଏଇ ଚମତ୍କାର ଏବଂ ବାବାର ଯେନ୍ ପ୍ରଚାର, ବାବାର ଯେନ୍ ଶକ୍ତି ପ୍ରଦର୍ଶନ କରିଛନ୍, ମୋର ମିଡିଆ ପାର୍ଟନର ଜରିଆରେ ସବୁ ଲୋକଙ୍କ ପାଖରେ ଯେନ୍ ଯାଇଛେ, ସେଥିଲାଗି ତ ମୁଇଁ ମୋର ମିଡିଆ ପାର୍ଟନର ଭାଇମାନଙ୍କୁ ମୁଇଁ ଅଶେଷ ଧନ୍ୟବାଦ ଦେମି। ଆର୍ ଆଗାମୀ ଦିନରେ ଏନ୍ତେ ସେବା ଆର୍ ଏନ୍ତେ ଚମତ୍କାରୀ ଦେଖବାର୍ କେ ପାଇବେ। ଆର୍ ଏନ୍ତେ ଆମେ ଯେନ୍ ତିନିଟା ଆମର ଗ୍ରୁପ ଅଛନ୍, ସନାତନ ସେବା କମିଟି ଏବଂ ଓମେନ୍ସ ଏମ୍ପାୱାରମେଣ୍ଟ ଚାରିଟେବୁଲ ଟ୍ରଷ୍ଟ ଏବଂ ଡିଏସ୍ କ୍ଲବ, ସବୁବେଳେ ଏନ୍ତେ କାମ କରୁଥିମୁ। ଝାରସୁଗୁଡ଼ାବାସୀର ଆଶୀର୍ବାଦ ଏବଂ ସେବା ଲାଗି ଆମେ ସବୁବେଳେ ଉପସ୍ଥିତ ଥିମୁ। ବହୁତ ବହୁତ ଧନ୍ୟବାଦ ମୋ ମିଡିଆ ପାର୍ଟନର ଭାଇମାନଙ୍କୁ। ବହୁତ ବହୁତ।